ଏଇଟା ଭଲ ଲାଗିଲା ଶିବୁ ଟୋଟାଲ ସବୁଠୁ ସବୁକା ଭିତରୁ?
ତାକୁ କିଛି ଭଲ ଲାଗିଲାନି, ସରିଗଲା। ତାକୁ କିଛି ଭଲ ଲାଗିଲାନି, ଖାଇଦେଲା ସବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ। ଆଜି ଆମେ ଆଉ ଗୋଟେ ନୂଆ ପ୍ଲାନ୍ କରିଥିଲୁ ଯିବା ପାଇଁ ସାଙ୍ଗମାନଙ୍କ ସହ। ବହୁତ ଦିନ ପରେ ଗୋଟେ ଗେଟ୍ ଟୁଗେଦର ପ୍ଲାନ୍ ହେଇଥିଲା। ତ ଆଜି ଆମେ ଯାଉଛୁ ଦୀଘା। ଆଉ ଦୀଘାରେ ଆମେ ପ୍ଲାନ୍ କରୁଛୁ କି ରାତିରେ ଟିକେ ରହିବୁ। ତ ଆମ ସାଙ୍ଗରେ ଅଛନ୍ତି ମୋ ସାନ ଭାଇ ଗୋଟେ ଜଗୁ, ଆଉ ପଛରେ ପିପି, ଆଉ ଗୋଟେ ମୋ ପଛରେ ସାଙ୍ଗ ବସିଛି ପୁପୁନ। ତ ଆଉ ଗୋଟେ ଗାଡ଼ିରେ ଯାଉଛନ୍ତି ସେମାନେ, ଆଉ କିଛି ସାଙ୍ଗମାନେ, ଆଉ 5 ଜଣ ଅଛନ୍ତି ସେଠି, ସାନ ଭାଇ ବି କିଛି ଅଛନ୍ତି। ତ ଆମେ ବାରିପଦାରୁ ଅଲରେଡ଼ି ବାହାରି ଆସିଲୁଣି, ଅଧଘଣ୍ଟା ହେଲାଣି। ତ ଆଉ କିଛି ସମୟ ପରେ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତା ଅଛି ବାରିପଦାରୁ 104 କିଲୋମିଟର ବାଟ। ତ 104 କିଲୋମିଟର ବାଟ ଆମକୁ ଯିବା ପାଇଁ ନିହାତି ତ ଯାହାହେଲେ ବି 2 କିଲୋମିଟର 2 ଘଣ୍ଟା ନିହାତି ଲାଗିବ। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ପହଞ୍ଚିଲା ପରେ ରାସ୍ତାରେ କ'ଣ ଚା ଫା ଟିକେ ପିଇ ଯିବା ଆଉ।
ନା, ଘରୁ ବାହାରି।
ବର୍ତ୍ତମାନ ଆମେ ଚିତ୍ରଡ଼ା ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ବାରିପଦାରୁ ଏଠୁ କେତେ କିଲୋମିଟର ହେବ?
ଏଇଟା 24 କିଲୋ।
24 କିଲୋମିଟର ହେବ। ଆଉ 24 କିଲୋମିଟର ଆସିଲା ପରେ ଟିକେ ଚା ଫା ପିଇବା, ଚା ଫା ପିଇକି ବାହାରିବା। ଆଉ ସାଙ୍ଗମାନେ ବି ମଧ୍ୟ ୱେଟ୍ କରୁଛନ୍ତି ଏଠି ଆମ ପାଇଁ। ମାନେ ଆଗରୁ ପଳେଇ ଆସିଥିଲେ, ସେମାନେ ୱେଟ୍ କରୁଛନ୍ତି। କିନ୍ତୁ ସେମାନେ କୁଆଡ଼େ ଯାଇଛନ୍ତି ଆମେ ଖୋଜିକି ପାଉନୁ। ଖାଇବା ପାଇଁ ଭୋକ ଲାଗୁଥିଲା ବୋଲି କହୁଥିଲେ। ତ ଏଇଠି ଆମେ ଚା ପିଉଛୁ। ଦେଖୁନ୍ ପଛୁଆଡ଼େ, ଦେଖୁନ୍ ଚା ଦୋକାନଟା, ଏଇଠି ଚାଟା ପିଆ ହେବ। ଯୋଗୁ ଚାଟା କହିଲେ। ତ ଗାଡ଼ି ତ ଠିଆ ହେଇଛି, ଆର ଗାଡ଼ି ବି ଆଗରେ ଏଠି ଠିଆ ହେଇଛି, କିନ୍ତୁ ସେମାନଙ୍କୁ ଆମେ ପାଉନୁ। ଚିତ୍ରଡ଼ା ମାର୍କେଟ। ହେଁ।
ନାଇଁ, ଏଇ ଯୋଉ କୋବି ପକୁଡ଼ିଟା, ଇଏଟା ନାଇଁ, ପକୋଡ଼ାଟା କ୍ଲାସ୍ ଲାଗୁଛି।
କି ଖାଉଛୁ ସାଙ୍ଗ? କି ଖାଉଛୁ? କି ଖାଉଛୁ କି?
ଆଳୁ ଚପ୍।
ଆଳୁ ଚପ୍। ତୁ ଖାଉନୁ ଯେ? କି ଏଟା? ଫାଇନାଲି ଚିତ୍ରଡ଼ା ମାର୍କେଟରେ ଆମେ ଗୋଟେ ବଢ଼ିଆ ଜିନିଷ ପାଇଯାଇଛୁ, କୋବି ପକୋଡ଼ା। ଭାଇ, ପାଇଲ କେମିତି ଦୋକାନ? ସେ ଦୋକାନ?
ପଚାରି ପଚାରି।
କୋବି ପକୋଡ଼ା।
ଆରେ, ମୁଁ ଏଠି ପଢୁଥିଲା ବେଳେ ଖାଇଛି କେତେ ଟଙ୍କା।
ସେ ପାଠ ପଢୁଥିଲେ ଏଠି, ଟିକେ ଭଲ ଲାଗୁଛି।
ବୁଢ଼ୀ ସାଙ୍ଗରେ ସ୍କୁଲ ଯାଉଥିଲେ।
ବୁଢ଼ୀ ଭାଉଜ। ଫାଇନାଲି ଆମେ ଚିତ୍ରଡ଼ାରେ ଟିକେ କିଛି ଟିଫିନ୍ କରିଦେଲୁ 4ଟା ବେଳେ, ଯେହେତୁ 4ଟା ବାଜିଗଲାଣି ଯେହେତୁ, ତ ଟିଫିନ୍ ଆମେ ଖାଇଲୁ। ଆମେ ଆଗରେ ଚାହା ଆଉ ବିସ୍କୁଟ ଖାଉଥିଲୁ, କିନ୍ତୁ ମୋର ଜଣେ ସାଙ୍ଗ ଆସିକି କହିଲା, ମାନେ ପୁପୁଣି ପଛରେ ବସି ଦେଖୁନ୍ ହେଲା, ଆସିକି କହିଲା କି ଏଠି କୋବି ପକୋଡ଼ା ଆଉ ସିଙ୍ଗଡ଼ା ଆଉ ଚପ୍ ବରା ବହୁତ ବଢ଼ିଆ ମିଳୁଛି। ଆଉ ଚପ୍ ବରା, ଆମେ ମୟୂରଭଞ୍ଜ ଛୁଆ ଯେହେତୁ, ତେଲ ଭାଜି କହିଲା ମାନେ ରକ୍ତଟା ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ତ ଯାଇକି ପୁରା ଧଡ଼ା ଧଡ଼ ଧଡ଼ା ଧଡ଼ ଧଡ଼ା ଧଡ଼ ଧଡ଼ା ଧଡ଼ ପିଟି ଚାଲିଲେ, ପୁରା ପେଟ ଫୁଲ୍। ଆଉ ପିପି, କିଛି କହିବୁ କି? କେମିତି ଲାଗିଲା ମାନେ ଚିତ୍ରଡ଼ାର ପ୍ରିପାରେସନ୍?
ବହୁତ ଭଲ ଥିଲା, ମାନେ କ୍ଲାସିକ୍ ଥିଲା, ବହୁତ ଭଲ ଲାଗିଲା। ସେଥିପାଇଁ ବହୁତ ବହୁତ ଗୁଡ଼ିଏ ଖାଇଗଲେ ଆମେ। ଦାମ ବି ଭଲ ଥିଲା, 5 ଟଙ୍କା ଲେଖା ପିସ୍ ଥିଲା।
ମାରି ଚାଲିଲେ ପୁରା। ଆଉ ଜଗୁ, କେମିତି ଭଲ ଲାଗିଲା ନା ନାଇଁ?
ମସ୍ତ ଲାଗିଲା।
ମସ୍ତ ଲାଗିଲା ତ?
ମାନେ ଠେଲା ହିସାବରେ ଦେଖିବା ପାଇଁ ଗଲେ ଠେଲାଟା କିନ୍ତୁ କ୍ୱାଲିଟି ୱାଇଜ ବହୁତ ବଢିଆ।
ତେଲ ବି ଚିପଚିପା ନଥିଲା।
ଡ୍ରାଇ ଥିଲା। ଆପଣମାନେ କେବେ ବି ଆସିବେ ଯଦି, ପୁରା ଚିତ୍ରଡ଼ା ଛକରୁ ଯୋଉଟା ଆପଣଙ୍କର ବସଷ୍ଟାଣ୍ଡ ରୋଡକୁ ପଶିଯାଇଛି, ହଁ, କଲେଜ ରୋଡରେ ପଶିଗଲା, ରାଇଟ୍ ସାଇଡରେ ଦେଖିବେ ଗୋଟେ ଠେଲା ଅଛି।
ଗୋଟେ ବୁଢ଼ୀ ଲୋକ ମାଉସୀ ଜଣେ ଅଛନ୍ତି, ସେ ବହୁତ ବଢ଼ିଆ ବନେଇକି ଦେଉଛନ୍ତି।
ବର୍ତ୍ତମାନ ଆମେ ଅଛୁ ଚନ୍ଦନେଶ୍ୱର ମନ୍ଦିରରେ। ଯେହେତୁ ଏଠକୁ ଆସିଥିଲୁ, ଦୀଘା ଆସିଥିଲୁ, ତ ରାସ୍ତାରେ ଚନ୍ଦନେଶ୍ୱର ମନ୍ଦିର ପଡ଼ିବ। ଆପଣମାନେ ଯେବେ ବି ଦୀଘା ଆସୁଛନ୍ତି, ଚନ୍ଦନେଶ୍ୱର ମନ୍ଦିରକୁ ମିସ୍ କରନ୍ତୁ ନାହିଁ। ବହୁତ ସୁନ୍ଦର ମନ୍ଦିର, ପଛଆଡ଼େ ଦେଖିପାରୁଥିବେ, ବହୁତ ସୁନ୍ଦର ସଜା ହେଇଛି। ଆଉ ସମସ୍ତେ ସବୁ ଗାଡ଼ି ଭିତରେ ଅଛନ୍ତି। ମୋ ସାଙ୍ଗ ପିପି ଆଉ ମୁଁ ଦୁଇ ଜଣ ଟିକେ ଠାକୁରଙ୍କ ଦର୍ଶନ ପାଇଁ ପଳେଇ ଆସିଲୁ। ତ ସେଠି ତ କାହିଁ ୱେଟ୍ କରିବୁ, ଆଉ ପଳେଇ ଆସିଛୁ ଟିକେ ଠାକୁରଙ୍କ ଦର୍ଶନ ପାଇଁ। ଆଉ ଦେଖିପାରୁଥିବେ, ମୋ ପଛରେ ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ପଛରେ ଗୋଟେ ବହୁତ ବଡ଼ ପୋଖରୀ ଗୋଟେ ଅଛି, ଯେଉଁଠିକି ଆପଣ ଦିନ ବେଳା ହେଇଥିଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ତ ଆମେ ଯେହେତୁ ସନ୍ଧ୍ୟାବେଳେ ଏଇଠି ପହଞ୍ଚିଛୁ, ତାହେଲେ ଆମେ ସବୁକିଛି ଦୃଶ୍ୟକୁ ଅନୁଭବ କରିପାରୁନୁ କି ଦେଖିପାରୁନୁ। ତ ଆମେ ଯିବା, ଟିକେ ଠାକୁରଙ୍କ ଦର୍ଶନ କରିବା, ତାପରେ ପୁଣି ଦୀଘା ଗସ୍ତରେ ବାହାରିବା ଆଉ କ'ଣ। ଭାଇ, ଦୀଘାରେ ଅଲରେଡ଼ି ପହଞ୍ଚି ଯାଇଛୁ ଆମେ, ଓଲ୍ଡ ଦୀଘାରେ। ତାପରେ ରାସ୍ତା ଆମେ ପାଉନୁ, ମାନେ ରାସ୍ତା ପାଉନୁ ମାନେ ଗୋଟେ ସାଙ୍ଗର ଆକ୍ଚୁଆଲି ହୋଟେଲ ଅଛି ଏଠି, ମୋ ସାଙ୍ଗର ସାଙ୍ଗ। ତ ତାକୁ ଆମେ ଦେଖିଦେଇଛୁ ଆମେ ହୋଟେଲଟା ଯେ, କିନ୍ତୁ ସିଏ ମୋତେ ଲୋକେସନ୍ ପଠେଇଲେ, ଲୋକେସନ୍ଟା ଟିକେ ଭୁଲ ଦେଖାଉଛି। ତ ଆମେ ଏବେ ଗୋଟେ ହୋଟେଲ ଖୋଜି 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 ଯାଉଛୁ। ଆଉ ପହଞ୍ଚିଲା ପରେ ଦେଖିବା କେମିତି ହୋଟେଲ। ଆଗରେ ରୁମ୍ଟା ଦେଖିଦେବା, ବୁକିଂ କରିଦେବା, ରହିଯିବା ଆଗରେ, ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ବିଚ୍ ପାଖକୁ ଯିବା ବୁଲିବା ପାଇଁ। ହେଲା, ମାନେ ପୁରା ଚାଲି ଚାଲି ରାସ୍ତାରେ ଚାଲିଛି। ଆଉ ହଉ, ଆଗରେ ପହଞ୍ଚିଯିବା ହୋଟେଲ, ତାପରେ ଦେଖିବା। କିସ କିସ ଅର୍ଡ଼ର ହେଉଛି କାହାକୁ କିଛି ଜଣା ନାହିଁ, କିନ୍ତୁ ଅର୍ଡ଼ର ହେଇଚାଲିଛି। ମୋମୋ ଏଠି ମୋର ସରିଗଲା ମୋମୋ। ଏଠି ଆସିକି ପଟା ପଟା ପରେ ଆମଲେଟ୍, ଚିଲି ଚିକେନ୍, ଡ୍ରମଷ୍ଟିକ୍, ସବୁ କିଛି ଟାଇପ୍ର ଆସି ସାରିଲାଣି। କେଟା ଭଲ ଲାଗିଲା ଶିବୁ ଟୋଟାଲ୍ ସବୁ କା ଭିତରୁ?
ଆଉ କିଛି ଭଲ ଲାଗିଲାନି, ସରିଗଲା। ଆଉ କିଛି ଭଲ ଲାଗିଲାନି, ଖାଇଦେଲା ସବୁ।
ହଉ, ଖାଇବା, ଖାଇସାରିଲା ପରେ ଦେଖିବା। ହେଁ।
ପେଟ ପୁରିବା କଥା।
ଗୋ ଖାଇଦେ।
ଫାଇନାଲି ଆମେ ଏବେ ଖାଇସାରିଲୁ। ଖାଇସାରିଲା ପରେ ଏବେ ରୁମ୍କୁ ବାହାରିବୁ କି ମାନେ ରୁମ୍ ପାଖରେ ତ କିଛି ଖାଇବା ପାଇଁ ବ୍ୟବସ୍ଥା ନଥିଲା, ତ ରୁମ୍ଟା ଟିକେ ଆଉଟସାଇଡ଼୍ ଥିଲା। କମ୍ ପ୍ରାଇସ୍ରେ ବି ପାଇଛୁ ରୁମ୍ଟା, ତ ବହୁତ ଭଲ ଥିଲା। କିନ୍ତୁ ଏବେ ଖାଇ ଖୁଆକି ବାହାରିବା। ସମସ୍ତଙ୍କର ଖାଇବା ସରିଗଲାଣି ପୁରା। ତ ମୋ ପଛରେ ଦେଖିପାରୁଥିବେ ବିଚ୍ରେ, କିନ୍ତୁ ଏବେ ପର୍ଯ୍ୟନ୍ତ ବିଚ୍ ମୁଁ ଯାଇନି। ରୁମ୍ ହୋଟେଲ ଖୋଜି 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 ସନ୍ଧ୍ୟା ପାଖରୁ ରାତି ହେଇଗଲା, କିନ୍ତୁ ରୁମ୍ ଗୋଟେ ଭଲ ପାଇଲିନି। ଫାଇନାଲି କିନ୍ତୁ ଭଲ ରୁମ୍ଟେ ମିଳିଲା, ଗୋଟେ ସାଙ୍ଗ ରେଫରେନ୍ସରେ ମିଳିଲା, ବହୁତ ଭଲ କଥା। ତ ଖାଇବା ବି ବହୁତ ଭଲ ଥିଲା। ଆମର ସୁପର ମୋମୋ, ସୁପର ମୋମୋରେ ଖାଇଲେ। ସୁପର ମୋମୋ ବହୁତ ଭଲ ଥିଲା, ଟେଷ୍ଟ ବହୁତ ବଢ଼ିଆ ଥିଲା। ଯଦି କେବେ ଆସୁଛନ୍ତି, ସୁପର ମୋମୋକୁ ଆସୁଛନ୍ତି, ଛୋଟ ଦୋକାନଟା, କିନ୍ତୁ ପ୍ରିପାରେସନ୍ ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା। ଏବେ ବର୍ତ୍ତମାନ ଯିବା ରୁମ୍କୁ, ରୁମ୍ର କଣ୍ଡିସନ୍ ଦେଖିବା। ରୁମ୍ କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିନି, ତଳକୁ ଚେକ୍ ଇନ୍ କରିଦେଇକି ପଳେଇ ଆସିଛି, ଆଉ ଗଲା ପରେ ଜଣାପଡ଼ିବ। ଆଉ ବର୍ତ୍ତମାନ ଆମେ ଅଛୁ ସି ବିଚ୍ରେ। ସି ବିଚ୍ରେ ଦେଖିପାରୁଥିବେ ମୋ ପଛରେ ବିଶ୍ୱ ବଙ୍ଗଳା ଯେଉଁ ଲେଖା ହେଇଥାଏ ଷ୍ଟାଚୁଟା। ତ ଟିକେ ବୁଲାବୁଲି କରିବୁ ବୋଲି ଭାବୁଛୁ, କିନ୍ତୁ ବହୁତ ରାତି ହେଇଗଲାଣି। ଇଆଡ଼େ ହୋଟେଲ ବି ବନ୍ଦ କରିଦେବ ବୋଲି କହିଛି, 11ଟା ମ୍ୟାକ୍ସିମମ୍, କିନ୍ତୁ 11ଟା 15 ହେଇଗଲାଣି ଏବେକୁ। ଆଉ ସାଙ୍ଗମାନେ ବି ତ ଖାଇସାରିଲେଣି, ତ ଟିକେ ଏଠି ମୁହଁ ମାରିଦେଇକି ପଳେଇବା ଯେ ବିଚ୍ଟା ଟିକେ ଦେଖିଦେବା। ଆଉ ରାତିରେ ତ ଏତେ ରାତି ହେଲାଣି, ବୁଲାବୁଲି ତ କରିପାରିବାନି। ଟିକେ ଦେଖିଦେଇକି ପଳେଇବା ହାଲକା ଟିକେ, ଆଉ ଦୂରରୁ ହେଲେ ଦେଖିଦେବା, ଆଉ କ'ଣ କରିବା। ଲୋକମାନେ କିନ୍ତୁ ଅଛନ୍ତି। ଆଜି ଡିସେମ୍ବର 23 ତାରିଖ ରାତି, ତ ଯେତିକି ଫୁଲ୍ ରହିବା କଥା ଲୋକ ବହୁତ ମାତ୍ରାରେ ଅଛନ୍ତି। ସେଥିପାଇଁ ବୋଧେ ମୁଁ ଭାବୁଛି ରୁମ୍ ମିଳିଲାନି ଆମକୁ, ଆଉଟସାଇଡ଼୍ ଟିକେ ମିଳିଲା। କିନ୍ତୁ 24 25କୁ ଆହୁରି ଭିଡ଼ ହେବ, ମାନେ କାଲି 24 ତାରିଖ, ପରଦିନ 25 ତାରିଖ। କାଲି ପରଦିନ ସମୁଦ୍ର ଲହଡ଼ିର ସାଉଣ୍ଡଟା ବହୁତ ସୁନ୍ଦର ଲାଗୁଛି ରାତିରେ, କ'ଣ ପାଇଁ ଚାରିଆଡ଼େ ସାଇଲେଣ୍ଟ ଅଛି ଆଉ ବହୁତ ଭଲ ଲାଗୁଛି। କିନ୍ତୁ କାଲି ସକାଳୁ ମୁଁ ଭାବୁଛି ଆସିକି ଟିକେ ଦେଖିବା। ଆଉ ଏତେ ଦୂର ଆସିକି ଯଦି ବିଚ୍ ଟିକେ ନ ଦେଖିବା, ଲହଡ଼ି ଟିକେ ନ ଦେଖିବା, ଲାଭ କିଛି ହେବନି। ତ ଫାଇନାଲି ରୁମ୍କୁ ଯିବା। ଆଉ ଫାଇନାଲି ଆମେ ଆମ ରୁମ୍କୁ ପହଞ୍ଚିଯାଉଛୁ, ଯେଉଁଟାକି ମୁଁ ରହିବି ଆଜି। ମୋ ସାଙ୍ଗରେ ଆଉ ଦୁଇ ତିନି ଜଣ ସାଙ୍ଗ ବି ରହିବେ, ସାନ ଭାଇ ଗୁଡ଼ା ବି ରହିବେ। ଦେଖିବା।
ଜଗୁ, ତୁ ଏବେ କଣ କରିବୁ କାମ?
ହଁ।
ଟିକେ ମୋର କାମ ଅଛି।
କ'ଣ ପୋଟଳ କାମ?
ନାଇଁ।
ଆରେ ତମେ ବୁଲିବା ପାଇଁ ଆସିଛ, କାମ କରିବ?
କଣ କରିବା ଭାଇ, ୱେଡିଂ ସିଜନ ଚାଲିଛି, ଭାଇମାନଙ୍କ କଥା ବି ବୁଝିବା ପାଇଁ ପଡିବ, ସମସ୍ତଙ୍କ କଥା ବୁଝିବା ପାଇଁ ପଡିବ।
ପୁପୁନ ବି ତ ବହୁତ ବ୍ୟସ୍ତ ଅଛି ନା?
ଆରେ ଆମ ଭାଇ ଏବେ ଆଗକୁ ତାଙ୍କର ମ୍ୟାରେଜ ପ୍ଲାନିଂ ଅଛି ତ, ସେଥିପାଇଁ ସେ ବ୍ୟସ୍ତ ରହିବେ।
ଭାଇ, ଗୋଟେ ମୁଁ କିନ୍ତୁ ଜୀବନରେ ଗୋଟେ ବହୁତ ବଡ଼ ଖୁସି ମୋ ଲାଇଫରେ, ପୁପୁନର ବାହାଘର ହବ। ଆଉ ପୁପୁନର ବାହାଘର ହବ ମାନେ ବହି ଜଳିଲା ଆଉ ଅଲଗା ପ୍ରକାର ଗେଟଅପ୍ରେ ସହିତ ଯୋଗୁ।
ବହୁତ ଜଲ୍ଦି। ଜଳିଲା ଆଉ।
ପପୁ ନାଇଁ ବାହାଘର ହବ, ପପୁ ନାଇଁ ଯଦି ଖୁସି ନା ଆମେ ସେତିକି ଖୁସି।
ବର ଗାଡ଼ି ନାହିଁ, ସବୁ ଗାଡ଼ି ସଜେଇ ଦେବାନି।
ଖାଲି ପୁପୁ ନାଇଁ ବର ହବ, ଆଉ ସବୁ କାମ ଆମର।
ନା ନା, ମୁଁ କହୁଛି ଶୁଣ ଜଗୁ।
ହଁ।
ଖାଲି ମୁଁ ଚାହୁଁଛି ଯେ ବର ଗାଡ଼ିଟା ନ ସଜ ହଉ।
ନା, ବର
ବର ଗାଡ଼ି ସଜ ହବ, ତାପରେ ଆମେ ବି ଯେ ଗାଡ଼ିରେ ଯିବା ସେ ଗାଡ଼ିରେ ବି ସଜ ହବ।
ସଜ ହବା ଦରକାର।
ଆଉ
କିଛି ନହେଲେ କମ ସେ କମ ଗେଣ୍ଡୁମାଳ ଲାଗିବା ଦରକାର।
ଆଉ ଗୋଟେ ତାଙ୍କର ବଡ ଖ୍ୱାଇଶ ଗୋଟେ ଅଛି, ଯୋଉ ଝିଅ ଘର ପହଞ୍ଚିଲା ବେଳେ ଗୋଟେ ଗୀତ ନାଚ ହବ।
ଗୀତ।
ଦୁଲହନ ବନାମି।
ହବ।
ସମ୍ବଲପୁରୀ।
ସମ୍ବଲପୁରୀ ହେଲା ଆଉ। ଭାଇ, ଦେଖା ମୋ ଟିକେ।
ଦେଖ, ଦେଖ, ଦେଖ।
ଭାଇ, ମୋ ଦେହ ନାଚ କରୁଛି ଏବେ।
ଏଇଟା ଟୋଟାଲ ବ୍ଲଗରେ ଆଇବନି, ପପୁ କହିଦେଲି। ସେଇ ଗୀତ ଗୁଣୁ
ପୁପୁନ ସେଇ ଗୀତକୁ ହେଲା ରିପିଟ୍ କରି କରି, ରିପିଟ୍ କରି କରି, ପୁରୁଣା କ୍ୟାସେଟ୍ ଭାରି ଭଲରେ ଦୁଲହନ ବନାମି ଯେ। ବର୍ତ୍ତମାନ ଆମେ ଫ୍ରେଶ୍ ହେଇକି ହୋଟେଲରୁ ଚେକ୍ ଆଉଟ୍ କରିବୁ। ତ ସାଙ୍ଗମାନେ ବାହାରୁଛନ୍ତି, ଟିକେ ଟାଇମ୍ ଲାଗିବ ଆଉ ଟିକେ। ମୁଁ ଜଲ୍ଦି ଫ୍ରେଶ୍ ହେଇକି ପଳେଇ ଆସିଲି, ତ ଚେକ୍ ଆଉଟ୍ କରିଦେବା। ଆଉ ଗାଡ଼ିରେ ସବୁ ଜିନିଷ ସବୁ ପ୍ୟାକିଂ କରିଦିଆହେଇଛି। ତ ଏଇଠି ଗୋଟେ ବହୁତ ସୁନ୍ଦର ଜାଗା ଅଛି, ଯେଉଁଟା ଦେଖିପାରୁଥିବେ ହୋଟେଲ ପୁରା ସାମ୍ନାରେ, ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବହୁତ ସୁନ୍ଦର ଜାଗା ଗୋଟେ ହେଇଛି, ଲନ୍ଟା ଗୋଟେ ଅଛି। ତ ଯଦି କୌଣସି ଗେଷ୍ଟ ପିଲା, ଛୁଆ ପିଲା ନେଇକି ଆସୁଛନ୍ତି, ତ ତାଙ୍କ ପାଇଁ ବି ବହୁତ ବଢ଼ିଆ ସୁବିଧା ହେବ, କି ବସିବା ପାଇଁ ବହୁତ ବଢ଼ିଆ ଜାଗା ଅଛି ଏଠି, ଆଉ ଦୋଳି ଫୋଳି ଅଛି। ତ ମୁଁ ପଛରେ ଦେଖିପାରୁଥିବେ ସେଇ ଯେଉଁ ରୁମ୍ଟା, ସାଇଡ଼୍ ରୁମ୍ଟା, ସେଇଟା ହେଉଛି ଆମ ରୁମ୍ ଥିଲା, ବାଲକୋନିଟା ଥିଲା। ସେଇଠୁ ବାଲକୋନିରୁ ମୁଁ ଭିଡ଼ିଓ ବନାଉଥିଲି। ତ ବହୁତ ସୁନ୍ଦର ଥିଲା। ଆଉ ହୋଟେଲର ନାମ ହେଉଛି କ'ଣ କି Hotel Sea Wind. Hotel Sea Wind ଥିଲା। ବହୁତ ପ୍ରାଇସ୍ ବହୁତ ରିଜନେବଲ୍ ଥିଲା, କି ପାଇଁ ଜଣେ ଚିହ୍ନା ଥିଲେ, ସାଙ୍ଗର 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 ସାଙ୍ଗ ଜଣେ ଥିଲେ, ତ ସେଥିପାଇଁ ଟିକେ ଭଲ ପ୍ରାଇସ୍ରେ ମିଳିଲା। ତ ଆପଣ ଯଦି କେବେ ଆସୁଛନ୍ତି ଦୀଘା, ତ ଆପଣ ଏଇ ହୋଟେଲ ସି ୱିଣ୍ଡକୁ ଆସନ୍ତୁ। ଏଠି ଭ୍ୟୁ ବହୁତ ଭଲ ଅଛି। ଟିକେ ସମୁଦ୍ରରୁ ଦୂର ଅଛି କିନ୍ତୁ। ସବୁଠାରୁ ବଡ଼ କଥା ହେଲା କି ହୋଟେଲରେ ସୁବିଧା ଗୋଟେ କ'ଣ ଅଛି କି ଏଠି ଏ ହୋଟେଲରେ ରୁମ୍ ବି ଆଭେଲେବୁଲ୍ ଅଛି, ପ୍ଲସ୍ ଆପଣଙ୍କର ଖାଇବା ପାଇଁ ବି ଆଭେଲେବୁଲ୍ ଅଛି। ରେଷ୍ଟୁରାଣ୍ଟ ନିଜର ଅଛି, ତ ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ରାତି 12ଟା ହେଲେ ବି ଆପଣଙ୍କୁ ଖାଇବା ପାଇଁ ମିଳିବ। ଆଉ ସକାଳୁ ଟି ସ୍ନାକ୍ସ ବି ଆଭେଲେବୁଲ୍ ହେଇଯାଉଛି, ଲଞ୍ଚ, ଡିନର୍ ସବୁକିଛି ଆଭେଲେବୁଲ୍ ହେଇଯାଉଛି। ଆପଣମାନେ ଯଦି ବି ଆସୁଛନ୍ତି ହୋଟେଲ ସି ୱିଣ୍ଡକୁ, ତାହେଲେ ଏଇ ସୁବିଧାଟି ଉପଭୋଗ କରନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ସମୁଦ୍ର କୂଳରେ। ହୋଟେଲରୁ ଚେକ୍ ଆଉଟ୍ କରିକି ଏବେ ବୁଲାବୁଲି ଟିକେ କରିବୁ। ବ୍ରେକଫାଷ୍ଟ ବି କରିନୁ, ବ୍ରେକଫାଷ୍ଟ କରିବୁ। ପଛରେ ସବୁ ଚାଲିଛନ୍ତି। ତ ଭଲ ଲାଗୁଛି ସକାଳୁ ଭିଉଟା। ତ ଆମେ ଗୋଟେ ଲୋକ ଖୋଜୁଛୁ, ଆମେ ଗୋଟେ ଯେମିତିକି ଗ୍ରୁପ୍ ଫଟୋ ଗୋଟେ ଉଠେଇ ପାରିବୁ, ହେଲା କି? ଗ୍ରୁପ୍ ଫଟୋ ଗୋଟେ ଉଠେଇବୁ ଯେ କିଏ ଉଠେଇଦେବ? ଆମେ ସବୁ ତ ଗ୍ରୁପ୍ରେ ଅଛୁ 9 ଜଣ ଯାକ, ତ ଉଠେଇଦେବ କିଏ? ଗୋଟେ ସେମିତି ଗୋଟେ ଲୋକ ଖୋଜୁଛୁ ଯିଏକି ଉଠେଇଦେବ। ଦେଖିବା। ତ ବହୁତ ଖୁସି ଲାଗୁଛି ଆଜି। ଆଜି ଡିସେମ୍ବର 24 ତାରିଖ ସକାଳ, ଆଉ ଲୋକ ସକାଳୁ ଭରପୁର ଥିଲେ। ଲୋକମାନେ ଗାଧେଇକି ଯାଉଛନ୍ତି, ଏବେ ଦେଖୁଥିଲୁ ଆମେ ରାସ୍ତାରେ। କିନ୍ତୁ ଆମେ ଯେଉଁ ଟାଇମ୍ରେ ପହଞ୍ଚିଲୁ, ଟିକେ କମିଗଲେଣି ଲୋକ। ତ ପୁଣି ଦିନ ବେଳେ ପୁଣି ଲୋକ ବୁଲାବୁଲି କରିବା ପାଇଁ ଆସିବେ। ଆଉ ଦେଖିବା, ବହୁତ ଭଲ ଲାଗୁଛି। ଭିଉ ବି ବହୁତ ସୁନ୍ଦର ଅଛି। ସକାଳର ଭିଉଟା ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ବହୁତ ମସ୍ତ ଅଛି।
চপ আলাদা।
চপ আলাদা।
চপ দিলে
ଥାଉ ଥାଉ ଥାଉ।
কটা?
ଥାଉ ଥାଉ। ନା ନା, 20 ଟଙ୍କା ଲେଖା ଇଏ ପ୍ରାୟ ସାଙ୍ଗେ ସାଙ୍ଗେ 25 ଟଙ୍କା ସେଇଠି ଖାଇବା କାହାଣୀ ନାହିଁ।
কটা?
20 টাকা।
কটা?
যতজন আছে তো।
বলবো কটা?
ନଅଟା, ନଅଟା।
ସକାଳୁ ବୁଲି ବୁଲି ବ୍ରେକଫାଷ୍ଟ ତ କରିନଥିଲୁ, ତ ଆମେ ଏଇ ଦୀଘା ବିଶ୍ୱ ବଙ୍ଗଳା ପାଖରେ ତ ପହଞ୍ଚିଗଲୁ। ଆମେ କୋଉଠିକି? ଗୋଟେ ଦୋକାନରେ, ଗୋଟେ ଠେଲାଟାରେ। ତ ଠେଲାରେ ସବୁଠୁ ଭଲ ଜିନିଷ ଗୋଟେ ମିଳୁଥିଲା, ସ୍ପେଶାଲ ଜିନିଷ, ସେଟା ହେଉଛି କିସ?
ମୁଢ଼ି ଘୁଗୁନି।
ମୟୂରଭଞ୍ଜ ସ୍ପେଶାଲ।
ଆମେ ମୟୂରଭଞ୍ଜିଆ।
ଆମେ ମୟୂରଭଞ୍ଜିଆ।
ମୁଢ଼ି ଟିକେ ଦେଖିଲେ ଆମର ଟିକେ ପେଟରୁ ବଢିଯାଏ।
ପାଟିରୁ ନାଳ ବୋହିବ।
ପେଟ ବଢିଯାଏ।
ହଁ, ତ ମୁଢ଼ିଟା ଖାଇଦେବା। ହଁ, ମଟନ ହେଇଥିଲେ ବଢ଼ିଆ।
ମଟନ ନା ଚକ୍ର ବିନା ଗୋଟେ ବସିଯାଇଥାନ୍ତା ସାଙ୍ଗେ ଦିନ।
লবণ যা লাগবে নিয়ে নিবে।
ଭାଇ ବି କହିଲେ କି ମଟନ ହେଇଥିଲେ ବଢ଼ିଆ ହେଇଥାନ୍ତା। ମୁଢ଼ି ମଟନ ମୟୂରଭଞ୍ଜ ଫେମସ୍, ସମସ୍ତେ ଜାଣିଛନ୍ତି। ଆଉ
ବେଙ୍ଗଲ ଫେମସ୍ କିନ୍ତୁ ମୁଢ଼ି ଘୁଗୁନି, ଚପ୍ আর ସିদ্ধ ডিম।
ହଁ କି?
চপ, চপ দাও, চপ দা। চপ খাবে না চপ? ও পপুন্দা, চপ খাবে? সিদ্ধ ডিম।
ସିଦ୍ଧ, ସେଇଟା ମୁଁ ପଚାରିଲି, ଆଉ ସିଦ୍ଧ ଡିମ୍।
বা সিজা অন্ডা। মটর দিও।
ହଁ, କିଏ ଟ୍ରାକ୍ଟରଟା ନେବୁ?
আরে ইয়ে তোমার এই যে কাকুড়ি পেঁয়াজ চুন চুনগুলো আছে, সেখানে দাও ওটা।
না, বলে দিব না।
আরে দেবে না।
সবাই খাই না।
এই এখানে দাও, এখানে দাও।
ও বাপা, এই চিমটে ଲୁଣ এটা।
କାଲି ଆମେ ରାତିରେ ଏଇଠି ଥିଲୁ, ଖିଆପିଆ କରିକି ଏଇଠି ଯାଇଥିଲୁ। ପୁଣି ଆଜି ସକାଳୁ ଏଇଠି ପହଞ୍ଚି ଆସିଛୁ। ତ ଏଇଠି ଫଟୋ ତୁଲିବ। ଏଠି ଆସିକି ସମସ୍ତେ ବଙ୍ଗାଳୀ ହେଇଯାଇଛନ୍ତି।
ସୁଶୀଲ ଭାଇ କେନ ସାଙ୍ଗରେ ରହୁଛ? ଗୋଟେ ବ୍ୟାଚଲର ପିଲାଟା ନା।
ଫଟୋ ସୁଟ୍ ଟିକେ ଚାଲିଛି। ଆଉ ଗ୍ରୁପ୍ ଫଟୋ ପାଇଁ ଜଣକୁ ପାଇଲୁ, ଜଣକୁ ପାଇକି ସେ ତାଙ୍କୁ ଟିକେ, ଭାଇ ଟିକେ ଫଟୋ ଟିକେ ଉଠେଇ ଦିଅ। ଉଠେଇଦେଲେ ସିଏ ଫଟୋ। ଆଉ ଭଲ ଲାଗୁଛି ଏଠି। ଏଇ ଯେଉଁ ପାର୍କ ଫାର୍କ ଟାଇପ୍ର ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ତ ଯଦି ବି ଆସୁଛନ୍ତି ଆପଣ, ଏଇ ବିଶ୍ୱ ବଙ୍ଗଳା ଯେଉଁଠି ଅଛି ଷ୍ଟାଚୁଟା, ସେଠିକୁ ଆସନ୍ତୁ, ବହୁତ ଭଲ ଲାଗିବ ନିହାତି। ଆଉ ଆଜି ମୁଁ ଭାବିଥିଲି କି ବହୁତ ଥଣ୍ଡା ଲାଗିବ ଏଠି, କିନ୍ତୁ ଥଣ୍ଡା ଲାଗୁନି। ବାରିପଦାରେ ବହୁତ ଥଣ୍ଡା ଲାଗୁଛି, ଏଠି ଟୋଟାଲ୍ ଥଣ୍ଡା ନାହିଁ। ଜ୍ୟାକେଟଟା ପିନ୍ଧିଛି, କିନ୍ତୁ ଜ୍ୟାକେଟଟା ବହୁତ ଗରମ ହେଇଗଲାଣି, ପୁରା ଭିଜିଗଲାଣି। ଆରେ ପିପି, ଗୋଟେ କିସ ଗୋଟେ ପୁରା ନୂଆ ଡାଇଲଗ ଫାଇଲଗ କିସ ଷ୍ଟାର୍ଟ କରୁଛୁ ନା କିସ ଶୁଣତେ ପାଇଲି ଦୀଘାରେ? ହଁ, ଦୀଘାରେ।
ଗୋଟେ ନୂଆ ଡାଇଲଗ ଷ୍ଟାର୍ଟ ହେଇଛି।
କିସ?
আমার বাংলা বিশ্ব বাংলা।
ଦୀଘାରେ ବୁଲାବୁଲି ସରିଲା, ତ ବ୍ରେକଫାଷ୍ଟ ତ କରିସାରିଲୁଣି। ତ ଏବେ ହଠାତ୍ ଗୋଟେ ପ୍ଲାନ୍ ହେଲା କି ଆମେ ଏବେ ଯିବୁ ଦୁବଲାଗଡ଼ି ବିଚ୍। ତ ଦୁବଲାଗଡ଼ି ବିଚ୍ ପ୍ଲାନ୍ ଥିଲା, କିନ୍ତୁ ଆମକୁ ରୁମ୍ ମିଳୁନଥିଲା ସେଠି, ମାନେ ଫାଙ୍କା ନଥିଲା ଏଇ ଡେଟ୍ ପାଇଁ। ତ ହଠାତ୍ ଫୋନ୍ ଆସିଲା ଯେ ସେଠୁ ଜଣେ ଚିହ୍ନା ପରିଚୟ ଜଣେ ଥିଲେ, କହିଲେ କି ଭାଇ ହେଇଯାଉଛି ବୁମ୍, ମାନେ କ୍ୟାମ୍ପ ହେଇଯାଉଛି, ତ ଆସିବ କି? କହିଲେ ହଉ ଯିବା, ଆମେ ତ ଏକ ବି ଏଠି ବୁଲାବୁଲି କରିଥାନ୍ତେ, ସନ୍ଧ୍ୟାବେଳେ ଯାଇଥାନ୍ତେ, ଗୋଟେ କାମ କରିବା ଏଠୁ ବାହାରିଯିବା। ଆଉ ବହୁତ ଭଲ ହେଲା, ଯାହା ହଉ, ମାନେ ଗୋଟେ ଟ୍ରିପ୍ରେ ଦୁଇଟା ଯାକ, ମାନେ ଗୋଟେ ଟ୍ରିପ୍ରେ ଦୁଇଟା ଯାକ ଜାଗା ଆମେ ବୁଲିଦେବୁ। ତ ବର୍ତ୍ତମାନ ଆମେ ଯିବୁ ତାହେଲେ ଦୁବଲାଗଡ଼ି। ଆଉ ଦୁବଲାଗଡ଼ି ଯିବା ରାସ୍ତାରେ କ'ଣ କ'ଣ ଅଛି ସବୁ ଦେଖେଇବା। ଆଉ
ଏଇଠି ଅମୁଲ କୁଲଟା ସମସ୍ତେ ପିଇଲା ବେଳେ ଭାଇନା ଆଗେ ଚେକ୍ କରିବେ ଏକ୍ସପାୟରି ଡେଟ୍। ମୁଁ ଏବେ ରିସେଣ୍ଟଲି ଗୋଟେ ଲସି ମଗେଇଥିଲି, ଏକ୍ସପାୟରି ହେଇଥିଲା। ଏକ୍ସପାୟରି ମାଲ ବି ବିକି ଦେଉଛନ୍ତି, କାହିଁକିନା ଏବେ ଟୁରିଷ୍ଟ ଟାଇମ୍ ତ ସମସ୍ତେ ଏକ୍ସପାୟରି ମାଲ ବି ବିକି ଦେଉଛନ୍ତି। ତେଣୁ ଆଗେ ଏକ୍ସପାୟରି ଦେଖିବେ, ତାପରେ ପିଇବେ।
ବର୍ତ୍ତମାନ ଆମେ ତାଳସରୀରେ ପହଞ୍ଚି ଯାଇଛୁ। ଦୀଘାରୁ ରିଟର୍ଣ୍ଣ କଲାବେଳକୁ ଦୁବଲାଗଡ଼ି ଯିବା ରାସ୍ତାରେ ଆମେ ତାଳସରୀ ପାଇଲୁ। ତାଳସରୀ ଟିକେ ପଶିଗଲୁ, ଟିକେ କଙ୍କଡ଼ା ଫଙ୍କଡ଼ା କ'ଣ ଫେମସ୍, କଙ୍କଡ଼ା କଷା ହେଇକି ଖିଆ ହେଇଯିବ ଟିକେ। ଏବେ ତ ପହଞ୍ଚିବା ଆଉ ଦୁବଲାଗଡ଼ି, ଆଉ ବୁକିଂ ତ ଅଛି। ଆଉ
ଭେଜ୍ କଙ୍କଡ଼ା ଦେଖ।
ଭେଜ୍ କଙ୍କଡ଼ା ଅଛି। ଭେରି ଗୁଡ୍। ପଛପଟେ ଜାଗା ଅଛି, ବସିବେ ସେଠି, ବସିବେ, ପିଆ ପିଇ କରିବେ, ବିୟର ଫିୟର ସବୁ ଅଛି। ମୋ ପଛପଟେ ସିଟ୍ ଅଛି।
ଅକ୍ଟୋପସ୍।
ଅକ୍ଟୋପସଟା କେତେ ଟଙ୍କା?
କି ଖାଇବା କୁହ? ହେଁ, ହଉନି।
ଏ ପମ୍ପଲେଟ୍ ଖାଉନ।
ନା, ପାମ୍ପଲେଟ୍ ସେଇ ଦୁଇଟା କରିଦିଅ।
ଦୁଇଟା।
ଚିଙ୍ଗଡ଼ି ଆଉ ଟିକେ ବରଂ।
ଚିଙ୍ଗଡ଼ି ଟିକେ।
ଆଉ ଗୋଟେ ପ୍ଲେଟ୍ ନେଲେ ଚିଙ୍ଗଡ଼ି।
ଆଉ ଚାରିଟା କରିଦିଅ ଚିଙ୍ଗଡ଼ି। ହଁ, ଦେଇଦିଅ ଆଉ ଗୋଟେ।
ଦିଅ ଆଉ ଗୋଟେ ଦିଅ, ତୁମେ କିସ ଦିଅ?
କଥା ଆମ ଭାଇ, ଏମିତି କାହିଁ ହଉଛ? ଦେଇଦିଅ।
ପଛପଟେ ପଳେଇ ଆସ।
ଏ ହାତ ଦବୁ।
ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର।
କେଟା?
ଏଇଟା ଧର।
କେଟା?
ସେଟା ଧରିକି ଫଟୋ ଉଠା। ନା, ଏଇ ଦାନ୍ତଟା ଦେଖାଅ।
କେମିତି ଲାଗୁଛି?
ଯୋଉ ମାଛ ଆଉ କଙ୍କଡ଼ା ଗୁଡ଼ା ବାଛି ଦେଇକି ଆସିଥିଲେ, ସେଇ ଭିତରୁ ଖାଲି କଙ୍କଡ଼ାଟା ଏବେ ପହଞ୍ଚିଛି। ଆଉ
ମାଛଟା ବି ଆସିବ।
ମାଛଟା ବି ଆସିଗଲା। ଟେଷ୍ଟ ତ ଜବରଦସ୍ତ ଏଠି, ମୁଁ ଜାଣିଛି। ଖାଇଯିବା ଆଉ।
ଭାଇ।
ତାପରେ ବାହାରିବା ଦୁବଲାଗଡ଼ି।
ସେ ଯୋଉ ଆମର ଇଏ କିସ?
ଯାହା କହୁଛୁ କା?
ପାର୍କିଂ ପାଖରେ ଅଛି, ପାର୍କିଂ ପାଖରେ।
ହଉ ଆଏ ଚନ୍ଦନ।
ଆସ।